Hi guys, welcome to my new vlog. ମୁଁ ଆଜି ଏଇ ଅଫିସ୍ ଘରେ ଶୋଇଥିଲି। ଯେଉଁ ହାଡ଼ ଭଙ୍ଗା ଶୀତ କୁହନ୍ତି କି ନାହିଁ, ସେଇ ଶୀତକୁ ମୁଁ ଆଜି ଫିଲ୍ କରିଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଫାଙ୍କା ଅଛି, ସେପଟେ ବି ଫାଙ୍କା ଅଛି। ଏଇ ଫାଙ୍କାରେ ଶିଶିର ପାଣି ପଶିଯାଇଛି ଆଉ ପାଣି ଠପ ଠପ ହେଇକି ପଡ଼ୁଛି। ମୁଁ ସକାଳେ ଉଠିକି ମୋ ଗଳା ଚେକ୍ କଲି, ଗଳା ଠିକ୍ ଅଛି କି ନାହିଁ। ମୋ ଗଳା ଯଦି ବସିଯାଇଛି, ତାହେଲେ ମୋ ୟୁଟ୍ୟୁବ୍ ଲାଇଫ୍ ବର୍ବାଦ ହେଇଯିବ।
ହ୍ୟାଲୋ।
ଆଉ ଦେଖିପାରୁଥିବେ ପିଲାମାନେ କେମିତି ଶୋଇଛନ୍ତି। ଏପଟ ଏଇ ଖଟ ଅଛି, ଏଇଠି ଖଟରେ ଶୋଇଛନ୍ତି। ଆଉ ସେପଟ ଅଟୋ, ସେ ଅଟୋରେ ଚାରିଜଣ ପିଲା ଶୋଇଛନ୍ତି। ଏପଟ ଗାଡ଼ି ଭର୍ତ୍ତି କରିଦିଆଯାଇଛି, ଏଇ ଗାଡ଼ି ଭିତରେ ପିଲା ଶୋଇଛନ୍ତି। ଏଠି ବହୁତ ସାରା ତ ପ୍ରୋବ୍ଲେମ୍, ତା ସହିତ ଆମେ ମଜାମସ୍ତି ବି ବହୁତ କରିଛୁ। ବେସିକାଲି ଆମେ ହଷ୍ଟେଲ ଲାଇଫକୁ ପୁଣି ଥରେ ଜିଇଁଛୁ। ଚତୁର୍ଥ ବଲ୍ ନେଇ ଆସୁଛନ୍ତି ପପନା ଭାଇ। ବ୍ୟାଟ୍ସମ୍ୟାନ୍ ରେଡି ଅଛନ୍ତି। ବହୁତ ସୁନ୍ଦର ପିଟିଛନ୍ତି। କ୍ୟାଚ୍। ଇଏ ହେଉଛନ୍ତି ନୀଳ ଭାଇ, ଆମ ଗାଁ ପିଲା। ଇଏ ଆମ ଗାଁ ପିଲା, କିନ୍ତୁ ମୁଁ ଆଗରୁ ଦେଖିନଥିଲି। ଏଇଠି କ୍ରିକେଟ ମ୍ୟାଚ୍ରେ ମୁଁ ଦେଖିଲି। ଆଉ ଇଏ ମୋତେ ରନ୍ ହିସାବ କରିବାରେ ସାହାଯ୍ୟ କରୁଛନ୍ତି। ନୀଳ ଭାଇ ମୋତେ ବୋଧେ ପ୍ରଥମ ଥର ପାଇଁ ଦେଖିଥିବେ। ହଉ ନୀଳ ଭାଇ, ମୋ ବିଷୟରେ କିଛି କୁହ।
ତ ମୁଁ ତ ଆଗରୁ ଆପଣଙ୍କୁ କେବେ ଦେଖିନଥିଲି, ତ ଏଇ କମ୍ କିଛି ଦିନ ଭିତରେ ମୁଁ ଆପଣଙ୍କୁ ଦେଖିଛି ଆଉ ମୋତେ ଭଲ ଲାଗିଲା ଆପଣଙ୍କ ପର୍ସନାଲିଟି। ଆଉ ଆପଣଙ୍କର ସବୁ ପିଲାଙ୍କ ସହିତ ଡିଲିଂସ୍ ହଉ କିମ୍ବା ଯାହା ବି ରେସ୍ପନ୍ସିବିଲିଟି ଅଛି, ସବୁ ଆପଣ ନିଜ ହେଡ଼େକ୍କୁ ନେଇକି ସବୁ ଯେତିକି ବି ପ୍ରୋବ୍ଲେମ୍ ହେଉଛି, ସବୁ ଆପଣ ସର୍ଟ ଆଉଟ୍ କରୁଛନ୍ତି। ଏଇ କ୍ୱାଲିଟି ଆପଣଙ୍କର ମୋତେ ଭଲ ଲାଗିଲା। ଆଉ ଯାହା ବି ହଉ, ଆପଣଙ୍କ ସହିତ ମିଶିକି ମୋତେ ଭାରି ଖୁସି ଲାଗିଲା।
ନର୍ଭସ୍ ଫିଲ୍ କରୁଛ କି? ଆଉ ଆପଣ କହିଲେ ମୁଁ ଖାଲି କଣ?
ଆରେ, ୟୁଟ୍ୟୁବରେ ଛାଡ଼ୁଛୁ।
ସୁଦର୍ଶନ ଭାଇ, ଏ ଯେ ଆମ ଅଫିସରୁ କ'ଣ କ'ଣ ଚୋରି ହେଇଛି ତମେ ସବୁ କହୁଥିଲ, ସେଇଟା ଆଉଥରେ କୁହ ଏଇଟା।
ଠିକ୍ ଅଛି, ବହୁତ ବଡ଼ ଦୁଃଖର ବିଷୟ। ଗତକାଲି ରାତିରେ ମାଚିସ୍ କାଠି ରଖିଥିଲି 5ଟା, ସେ 5ଟା ଚୋରି ହେଇଯାଇଛି।
ହଁ, ଆଉ?
ଆଉ ମୁଣ୍ଡଶାଳା ରଖିଥିଲି ଚପୁତି ଚିକେନ୍।
ଚିକେନ୍ ଚପୁତି।
ଚିକେନ୍ ବି ବହୁତ ବଢ଼ିଆ ହେଇଥିଲା, ସେଟା ବି ଚୋରି ହେଇଗଲା। ବହୁତ ଦୁଃଖର ବିଷୟ।
ତାପରେ ଆମର ଗୋଟେ ପିଲା କାଟିକି ନେଇଯାଇଛନ୍ତି।
ମାନେ ଚୋରି କରିବାର ଇଚ୍ଛା।
ତାପରେ ଲୁଣ ଗୋଟେ ପ୍ୟାକେଟ, ଚାଉଳ ମୁଠେ।
ନଖ ଗୋଟେ ବା କାଟିକି ନେଇଯାଇଛନ୍ତି।
କ'ଣ କହିବା, କାହାକୁ ଦୋଷ ଦେବା ତ କିଛି ଜାଣି ହଉନି।
ଚୋରି କରିବା ଇଚ୍ଛା ଥିଲେ ଚୋରି କରିବା, ହଁ, ଚୋରି କରିବା ଯଦି ଥାନ୍ତା ତାହେଲେ କିଡନୀ ଚୋରି କରିକି ନେଇ ଯାଇଥାନ୍ତେ। ଆଉ ଚିକେନ ଚୌପତି ନେଇଗଲେ, ସେଇଟା ଆମର ଏଇ ସୁଦର୍ଶନ ଭାଇର ବହୁତ ମନ ଦୁଃଖ। ଆଉ ସେଥିପାଇଁ ମୋତେ ଏଇଠି ଜଗିବାକୁ କହିଥିଲା। ମୁଁ ଗତ ରାତିରେ ଏଇଠି ଜଗିଥିଲି।
ଜଗିଥିଲ, କିନ୍ତୁ ଲୋକ ନେଇଗଲେ।
ଆଜି ନେଇନାହାନ୍ତି।
ଆକ୍ଚୁଆଲି ସେଟା ମନୁଷ୍ୟ ନେଲା କି କୁକୁର ନେଲା, କିଛି ଜାଣି ହଉନି ଏ ଯାଏଁ।
ଶୋଇବା ଭିତରେ ନେଇଯାଇଛନ୍ତି ନାଇକି?
ବର୍ତ୍ତମାନ ସୁଦ୍ଧା ଚାଲିଛି ଇନକ୍ୱାରି, ତ କିଛି ପାଇନାହାନ୍ତି। ପାଇଲା ପରେ ଜଣା ପଡ଼ିବ।
ଇନକ୍ୱାରି ଦାୟିତ୍ୱଟା ମୋତେ ଦେଇଛନ୍ତି। ତ ମୁଁ ସବୁ ପିଲାକୁ ପୁରା ଲଗେଇଛି ଇନକ୍ୱାରି କରିବା ଭିତରେ। ତ ଯଦି କୌଣସି କିଛି ମାନେ
ସମାଧାନ ମିଳିଲେ ତ direct encounter।
Encounter କରିଦିଆହବ।
ଆଜି ମୁଁ ଗୋଟେ କିଛି ଦୁଷ୍ଟାମି କାମ କରିଥିଲି, ଯେଉଁଟା କାହାକୁ ଭଲ ଲାଗିନଥିଲା। ଅନ୍ୟ ଗାଁର ଲୋକମାନେ ବି କ୍ରିଟିସାଇଜ୍ କରିଥିଲେ। ଆଉ ଆମ ବଡ଼ ମ୍ୟାନେଜର ଲିଟୁ ବି ମୋ ଉପରେ ରାଗି ଯାଇଥିଲା। ଆଉ ଗତକାଲି ମୁଁ ତାକୁ ଖରାପ ଗୁଣ ପଚାରିଲି, ସେ କିଛି କହିନଥିଲା। ଆଜି କହ, ସେଇ ଖରାପ ଗୁଣଟା କୋଉଟା ତୋତେ ଭଲ ଲାଗିନଥିଲା?
କିଛି ନୁହଁ, ଆଜି କମେଣ୍ଟ୍ରି କଲାବେଳେ ମାନସ ଭାଇକୁ ଦିଆହେଇଥିଲା କମେଣ୍ଟ୍ରି କରିବା ପାଇଁ, କିନ୍ତୁ ସେ କ'ଣ କଲେ ନା, କମେଣ୍ଟ୍ରି କଲେ ଭଲ, କିନ୍ତୁ ମଝିରେ ମଝିରେ କମେଣ୍ଟ୍ରି କଲାବେଳେ ଭାଇ କେତେ ରନ୍ ହେଲା, କ'ଣ ହେଲା କହି ଟିକେ ହସି ଦେଉଥିଲେ, ଯେଉଁଟାକି ଆମକୁ ଭଲ ଲାଗିଲାନି। ପ୍ଲେୟାର୍ସ ମାନେ ବି ଟିକେ କହିଲେ, କ'ଣ ଭାଇ ଏମିତି ଚାଲିଛି, କହୁଛ ହେଲେ କୁହ, ନହେଲେ ନାହିଁ।
ପ୍ଲେୟାର୍ସ ମାନେ ବି କହିଲେ?
ହଁ, ତାର
ଆଉ ମୁଁ ମାନେ କହିବା ପାଇଁ ଚେଷ୍ଟା କରୁଥିଲି, ତ ଛାଡ଼, ହେଇପାରିଲାନି।
ନାଇଁ, କିଛି ନାହିଁ, ଚେଷ୍ଟା କଲେ ହିଁ ଭଲ। ଭବିଷ୍ୟତରେ ଆଗକୁ କିଛି କହିପାରିବ ଭଲ ଜିନିଷ, କମେଣ୍ଟ୍ରି ଭଲ କରିବ ବୋଲି ମୋର ବି ଆଶା ଅଛି।
ନାଇଁ,
ତାପରେ ମୋର ବି ଆଶା ଅଛି ଆଗକୁ କେମିତି ବଢ଼ିବ, ଭାଷ୍ୟକାର, ବହୁତ ବଡ଼ ଭାଷ୍ୟକାର ହେବ।
ତମ କମେଣ୍ଟ୍ରି ମୋତେ ସତରେ ବଢ଼ିଆ ଲାଗେ। ମୁଁ ଆଜି ରେକର୍ଡ଼ିଂ ଅଛି କି ନାହିଁ? ହଁ, ଥିବ ଯଦି ସେଇଟା ଇଏ କରିଦିଅ। ଆହୁରି ବହୁତ କିଛି କୁହ ମ। ଏଇ ସୁଦର୍ଶନ ଭାଇ, ଟିକେ ଧର କ୍ୟାମେରା, ଆଉ ତମେ କୁହ, ମୋ ବିଷୟରେ କୁହ।
ଠିକ୍ ଅଛି ମାନସ ଭାଇ, ଆପଣ କିଛି କହିବେ? ଏଇ ଯେଉଁ 3 ଦିନ ଧରି ଯେଉଁ ଖେଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଉଦ୍ଘାଟନ ହେଲା ଏବଂ କେତିକି ମାନେ ଯେତିକି ଆସିଥିଲେ ଦର୍ଶକ ଦର୍ଶିକା ଏବଂ ପ୍ଲେୟାର୍ସ ଗୁଡ଼ା କେଉଁ କେଉଁ ଗ୍ରାମାଞ୍ଚଳ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ କି କେଉଁ ଇଏରୁ ଆସିଥିଲେ, କିଛି କହିବେ ସେ ବିଷୟରେ?
ଭାଇ, ମୁଁ କ'ଣ କହିବ? କୋଉଟା ପଚାରିଲ ପ୍ରଶ୍ନଟା ବୁଝିପାରିଲିନି।
ମାନେ ତାଙ୍କର ଖେଳ କ'ଣ
ଠିକ୍ ଅଛି। ଆମ ଅନୁଷ୍ଠାନ ଇଏର ଯେଉଁ ମାନେ କ'ଣ କହିବି, ଆମର ଯେଉଁ ଉଦ୍ଘାଟନ ଯେବେ ହେଇଥିଲା, ଦର୍ଶକ ଦର୍ଶିକା କେତେ ହେଇଥିଲେ ଏବଂ ପଡ଼ିଆ ଭିତରେ କେମିତି ମାନେ କେତେ ଖୁସି ଲାଗୁଥିଲା ଦର୍ଶକମାନଙ୍କୁ, ଆଉ ଟିମ୍ ବି ମାନେ ଯେତିକି ଦୂର ଦୂରାନ୍ତର ଆସୁଥିଲେ ଏବଂ ହଁ, ମାନେ କ'ଣ କହିବି କ'ଣ ମାନେ କେତେ ଦୂରରୁ ଆସିଥିଲେ ଟିମ୍ ସେ କିଛି କହିବେ ଆଉ।
ଦର୍ଶକମାନେ ତ ବହୁତ enjoy କରୁଛନ୍ତି। ଦର୍ଶକମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଦୂର ଦୂରାନ୍ତରୁ, ବହୁତ ଦୂର ଦୂରାନ୍ତରୁ ଟିମ୍ ମାନେ ଆସୁଛନ୍ତି, ଖେଳୁଛନ୍ତି ଆଉ ଭଲ ଭଲ ପ୍ରଦର୍ଶନ କରୁଛନ୍ତି। ଆମର ଏଇଟା ହେଲା ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍। ଦଳ ଦଳ ଭିତରେ ଆମର ଫ୍ରେଣ୍ଡସିପ୍ ମେଣ୍ଟେନ୍ କରିବା ପାଇଁ ଏଇ ଖେଳ ଗୁଡ଼ା କରାହେଉଛି। ଆଉ ଆମ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଗୁଡ଼ା ହେଉଛି ଆଉ ଆମେ ଫ୍ରେଣ୍ଡସିପ୍କୁ ବଜାୟ ରଖୁଛୁ। ବହୁତ ଖୁସି ଲାଗୁଛି। ଆମ ଏଇ ମ୍ୟାଚ୍ଟା, ଆମ ଏଇ ଟୁର୍ଣ୍ଣାମେଣ୍ଟଟା 3 ବର୍ଷ ହେଲା ହେଉଛି। ଏଇ କମିଟି ମେମ୍ବର ମାନେ ଭଲ ସହଯୋଗ କରୁଛନ୍ତି, ସେଥିପାଇଁ ସୁରୁଖୁରୁରେ ଖେଳ ଚାଲିଛି। ଆଉ ମୁଁ ଆଶା କରୁଛି ଆଗକୁ ଭଳିଆ ଏଇ ଖେଳ ଜାରି ରହିବ।
ପଡ଼ିଆ ଭିତରେ ବି ବହୁତ କମିଟି ପିଲା ଅଛନ୍ତି ବର୍ତ୍ତମାନ।
ଫୁଟବଲ ଖେଳ ଟିକେ ବିଜି ଅଛନ୍ତି।
ସେଟା
ବିଜି ଅଛନ୍ତି, ମାନେ ଖେଳୁଛନ୍ତି। ତ ଧନ୍ୟବାଦ ଦେବି ଗାଇଜ ସମସ୍ତଙ୍କୁ। ମାନସ ଭାଇକୁ ଦେଉଛି, ସେ କିଛି କହିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବୁ କି?
ହଁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm